ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଧୂଳି ପଦ୍ୟଟି ପଢ଼ିବା। ଏ ପଦ୍ୟର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ପିଲେ, ବିଦ୍ୟୁତ ପ୍ରଭା ଦେବୀଙ୍କ ବିଷୟରେ କିଛି ଜାଣିବା। ବିଦ୍ୟୁତ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ, 1977 ମସିହାରେ ମୃତ୍ୟୁବରଣ କରିଥିଲେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଲି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି ପ୍ରଧାନ। ଚାଲ ପିଲେ, ଏବେ ଆମେ ଏହି ପଦ୍ୟଟିକୁ ପଢ଼ିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ପିଲେ, ଏ ଅନନ୍ତ ଆକାଶ ତଳରେ, ଏ ବିରାଟ ବିଶ୍ୱରେ ଧୂଳିକଣାଟି କହୁଛି ଯେ ମୁଁ ଅତି ସାନ ବୋଲି ସେ ମନେ କରୁଛି, ତଥାପି ମୋ ଜୀବନରେ କାହା ପ୍ରତି ରାଗ, ରୋଷ ବା ଅଭିମାନ ନାହିଁ ବୋଲି ସେ କହୁଛି। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଧୂଳିକଣାଟି କହୁଛି ଯେ ପିଲେ, ଏଇ ପୃଥିବୀ ପୃଷ୍ଠରେ ରହୁଥିବା ସମସ୍ତ ଜୀବଙ୍କର ପାଦ ତଳେ ମୁଁ ପଡ଼ି ରହିଛି। ସମସ୍ତଙ୍କର ପାଦ ମୋତେ ପୀଡ଼ଇ ଅର୍ଥ କଷ୍ଟ ଦେଉଛି, ତଥାପି ମୁଁ ନିର୍ବିକାରରେ ଅର୍ଥ ବିକାର ନଥିବା, ନିର୍ବିକାରରେ ଅର୍ଥ ବିକାର ନଥିବା, ନିର୍ବିକାରରେ ଏ ଧରା ପୃଷ୍ଠରେ ପଡ଼ି ରହିଛି। ଧରା ଅର୍ଥ ପୃଥିବୀ, ଏଠି ପଡ଼ି ରହିଛି ବୋଲି ସେ କହୁଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ଧୂଳିକଣାଟି କହୁଛି ଯେ ପିଲେ, ଜଗତରେ ଘଟୁଥିବା, ଏ ପୃଥିବୀରେ ଘଟୁଥିବା ଦୁଃଖ ସୁଖରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଏତିକି ଜାଣୁଛି ଯେ ଶେଷରେ ସମସ୍ତ ଜୀବଜନ୍ତୁ ତାଙ୍କର ମୃତ୍ୟୁବରଣ ପରେ ମୋର ବୁକେ ଅର୍ଥ ମୋର ଛାତିରେ ମିଶନ୍ତି ବୋଲି ସେ ମନେ କରୁଛି। ବାକ୍ୟହୀନ ନିଷ୍ପ ମୁହିଁ ଭରସାହୀନ ଶିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଧୂଳିକଣାଟି କହୁଛି ଯେ ପିଲେ, ବାକ୍ୟହୀନ ନିଷ୍ପ ମୁହିଁ ଭରସାହୀନ ଶିର, ଅର୍ଥାତ୍ ମୋର କାହା ପ୍ରତି କିଛି ଭରସା ନାହିଁ, କାହାକୁ କିଛି କହିବାର ନାହିଁ, ମୋର କିଛି ନାହିଁ, ତଥାପି ମୁଁ ଏହି ବିଶ୍ୱରେ ଘଟୁଥିବା ସମସ୍ତ ଚାପ ମୁଁ ସହି ନେଉଛି, ଅର୍ଥାତ୍ ମୋର ଶିର ସହି ନେଉଛି, ମୋର ମଥା ସହି ନେଉଛି ବୋଲି ସେ କହୁଛି। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଧୂଳିକଣାଟି କହୁଛି ଯେ ପିଲେ, ଏ ପୃଥିବୀ, ଏ ବିଶ୍ୱ ସୃଷ୍ଟି ହେଲା ଦିନଠାରୁ ମୁଁ ସକଳ ସମସ୍ତ ଘଟଣା ବା ସମସ୍ତ ଅଭିଯାନ ମୁଁ ଦେଖୁଛି, ତଥାପି ମୁଁ ଏହି ଆକାଶ ତଳେ ପଡ଼ି ରହିଛି। ଏ ବିରାଟ ବିଶ୍ୱରେ ମୁଁ ଅତି କ୍ଷୁଦ୍ର ବୋଲି ସେ ମନେ କରୁଛି। ବୁଝିପାରିଲ ପିଲେ? Thank you.